फायदा तो है यार इससे बात करने का। मैं थोड़ा ही सही, लेकिन दिल से मुस्कुरा।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ଜେସି ସାମଲ। ତାହେଲେ ଆପଣମାନେ ଜେସିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ତୁ ମୋ ଜୀବନସାଥୀ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିଲେ ଜେସି, ଆଉ ସେ ଅମରଙ୍କ ସହିତ ଏହି ସିରିଏଲରେ ଅଭିନୟ କରୁଥିଲେ। ତାହେଲେ ସିରିଏଲ ତାଙ୍କ ସୁନ୍ଦର ଅଭିନୟ କାରଣରୁ ଅମର ଓ ଜେସିଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ସିରିଏଲଟି ବନ୍ଦ ହୋଇଗଲା ପରେ ବର୍ତ୍ତମାନ ଅମର ଗୋଟିଏ ନୂଆ ସିରିଏଲ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଝିଲି। ଆଉ ଅନ୍ୟପକ୍ଷେ ଜେସିଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲ ଅଭିନୟ କରିବାର ସୁଯୋଗ ମିଳିଛି, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେଉଛି। ଆଉ ଏହି ଚ୍ୟାନେଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜେସି। ତାହେଲେ ଜେସିଙ୍କ ବାହାଘର ବର୍ତ୍ତମାନ ରିଅଲ୍ ଲାଇଫ୍ରେ ନ ହୋଇ ରିଲ୍ ଲାଇଫ୍ରେ ହୋଇଛି। ତ ଜେସିଙ୍କୁ ବର୍ତ୍ତମାନ ସମୟରେ 36 ବର୍ଷ ବୟସ ହୋଇଗଲାଣି। ତାହେଲେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଜେସି ସାମଲ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ତୁ ମୋ ଜୀବନସାଥୀ ସିରିଏଲର ସେଟ୍ରେ ଅମରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଯାହାକି ରିଲ୍ ଲାଇଫ୍ର ବାହାଘର ଥିଲା। ଆଉ ଏହି ବାହାଘରଟିକୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ସାରା ଓଡ଼ିଶାରେ ବହୁ ମାତ୍ରାରେ ଭାଇରାଲ ହୋଇଥିବାର ନଜର ଆସିଥିଲା। କିନ୍ତୁ ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ଜେସି ସାମଲ ବିବାହ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେସି କେମିତି ଲାଗନ୍ତି? ଓଡ଼ିଆ ହିରୋଇନ୍ ଜେସିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।